ରାଜଧାନୀରେ କ୍ରାଇମ କଣ୍ଟ୍ରୋଲ ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। ସାଧାରଣ ଲୋକଙ୍କ ସହିତ ନିକଟତର ହେବାକୁ ଆରମ୍ଭ ହୋଇଛି ପୋଲିସ୍ ପବ୍ଲିକ ବୈଠକ। ଭୁବନେଶ୍ୱର ଉପକଣ୍ଠ ଇନଫୋଭ୍ୟାଲି ଥାନା ଅଧୀନ ଜିଇସି କ୍ୟାମ୍ପସରେ ବୈଠକରେ ଅନେକ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ନାଇଟ୍ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା, ଅନ୍ଧାର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବା, ଖଟି ଉପରେ ପୋଲିସ ନଜର ରଖିବା, ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନାଗରିକ। ସେପଟେ ଜନସାଧାରଣଙ୍କ ସହଯୋଗ କାମନା କରିଛି ପୋଲିସ। ବୈଠକରେ ଜୋନ୍ 3 ACP Pradeep Kumar Raut, ଇନଫୋଭ୍ୟାଲି ଥାନା ଅଧିକାରୀ ବିଜୟ କୁମାର ବାରିକ, ପୋଲିସ କର୍ମଚାରୀ ଏବଂ ଶତାଧିକ ବରିଷ୍ଠ ନାଗରିକ ଏ ଅବସରରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ହେଲା ପ୍ରଥମ କରି ବରିଷ୍ଠ ନାଗରିକମାନଙ୍କର ଗୋଟେ ଏକାଠି କରି ତାଙ୍କର ମତାମତ ସଂଗ୍ରହ କରିବା ଏବଂ ତାଙ୍କର ପ୍ରକୃତରେ ଅସୁବିଧାଟା କ'ଣ ହେଉଛି ସେ ବିଷୟରେ ଯେଉଁ ଆଜି ଗୋଟେ ମିଟିଂ ହେଲା ଏବଂ ଏକ୍ସଚେଞ୍ଜ ହେଲା ତାଙ୍କର ଭ୍ୟୁଜ୍ଟା ବହୁତ ଆଗରୁ କରିବାର ଥିଲା ଏବଂ ବହୁତ ଉପାଦେୟ ମଧ୍ୟ, ଏବଂ ଏ ମିଟିଂଟା ବହୁତ ସକ୍ସେସଫୁଲ୍ ହେଲା।